ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଯଦି ପ୍ରଥମରୁ ହିଁ କହିନେଉଛି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସହିତ, ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ହେଉଛି ବାର ମଙ୍ଗଳବାର। ତ ସମୟ ଏବେ ଫାଷ୍ଟରେ ଯେଉଁ କହନ୍ତି ନା ରୁଟିନ୍ଟା ପୁରା କହିଦେଉଛି। ସମୟ ଏବେ ହେଇଛି 9ଟା। ତ କ'ଣ କ'ଣ କାମ ସରିଲାଣି? ଝିଅ ସ୍କୁଲ ପଳେଇଲାଣି, ହଜବେଣ୍ଡ କାମ ଟିକେ ତାଙ୍କର ଯାଇଛନ୍ତି। ମୋର ଗାଧୁଆ, ପୂଜା, ଲୁଗା ଶୁଖା ସବୁ ସକାଳ ରୁଟିନ୍ ଯାହା ସବୁ ସରିଗଲାଣି। ଆଉ ବ୍ରେକଫାଷ୍ଟ ବି ଝିଅକୁ ବନେଇ ଦେଇଥିଲି ଆଜି ପାସ୍ତା। ତ ମୁଁ ନେଇ ପଳେଇ ଆସିଛି ଆଜି ପୁରା ଭେଜିଟେବୁଲ୍ ବାଲା ପୁରା ପାସ୍ତା। ତ ସେ ହ୍ୱାଇଟ୍ ସସ୍ ପାସ୍ତା ଏସବୁ ତ ଝିଅ ପସନ୍ଦ କରେନି, ଏମିତି ଏଇଥିରୁ ବି ସେ ଭେଜିଟେବୁଲ୍ ବାହାର କରିନେବ। ତ ହଁ, ତ ମୁଁ ବ୍ରେକଫାଷ୍ଟ ଖାଇନେବି। ଆଉ ରୋଷେଇ ପାଇଁ ଭାତ ପାଇଁ ପାଣି ବସି ଗରମ କରିବା ବସେଇ ସାରିଲିଣି। ତାପରେ ଆଜି ପୁରା ଦେଖୁଥିବେ ପୁରା ଚିପକୁ ଚିପକୁ, କାହିଁକିନା ଅଏଲି ପୁରା ମସାଜ କରିନେଇଛି। ଗୋଟେ ହେଇଯିବ 15 ଡେଜ୍ ହେବ ମୁଣ୍ଡରେ ତେଲ ଟିକେ ବାଜିନଥିଲା, ମୁଣ୍ଡ ପୁରା ଇଏ ଲାଗୁଥିଲା। ଆଉ କାଲି ହିଁ ହଜବେଣ୍ଡ ଲଗେଇ ଦେଇଛନ୍ତି। ତେଲ ଲଗେଇବା ଥିଲେ ନା, ମାନେ ମାଲିସ କରିବା ଥିଲେ ସେ କରିଦିଅନ୍ତି। ତ ମଙ୍ଗଳବାର ନନଭେଜ୍ ତ ହେବ, ଆଉ ଭାବୁଛି ହେବ, କାହିଁକିନା ସେ ତ ପଳେଇଲେଣି। ଯଦି ରିଟର୍ଣ୍ଣ ହେଲା ବେଳୁ, ଆସିଲା ବେଳୁ ଆଣିବେ ତ ଦେଖାଯାଉ ନହେଲେ କ'ଣ ହେଉଛି। ତ ଚାଲନ୍ତୁ ଖାଇ ଖାଇ କଥା ହେବା। ଚାଲନ୍ତୁ, କ'ଣ କ'ଣ କେଉଁମାନେ କ'ଣ ସବୁ ବ୍ରେକଫାଷ୍ଟ କଲେଣି, ମାନେ ଏଇ ଭିଡ଼ିଓ ତ ଗଲାବେଳେ ରାତିରେ ଯିବ କି ଦିନରେ ଯିବ ଜାଣିନି। ତାହେଲେ ଯଦି ଦିନରେ ସକାଳେ ବି ଯାଏ ଭିଡ଼ିଓଟା, ତ ମୋତେ ନିଶ୍ଚୟ କହିବେ କ'ଣ କ'ଣ ବ୍ରେକଫାଷ୍ଟ କରୁଛନ୍ତି ସମସ୍ତେ। ଆଉ ଅପାର ବାହାଘରକୁ ଆଉ 3 ଦିନ ରହିଲା, 4 ଦିନ। ଆଜି ମଙ୍ଗଳବାର ହେଇଗଲା, ବୁଧ, ଗୁରୁ, ଶୁକ୍ର, ଶନି, 4 ଦିନ ହେଲା। ରବିବାର ଦିନ ତାର ମ୍ୟାରେଜ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଶୁକ୍ରବାର ଦିନ ଯିବି ହାରି, ଗୁରୁବାର ଦିନ ପଳେଇଥାନ୍ତି। ଦାଦା ତ କହୁଥିଲେ ଯେଉଁ ଆସିଥିଲେ, ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିପାରିନି, କାହିଁକି ନା କରେଣ୍ଟ ନଥିଲା, ଫୋନ୍ରେ ଚାର୍ଜ ନଥିଲା। ଫୋନ୍ ସେ ଆସିଲା ବେଳକୁ ଫୋନ୍ ଚାର୍ଜରେ ବସିଥିଲା। କହିଲେ ଗୁରୁବାର ଦିନ ପଳେଇ ଆସିବେ ପୂଜା ସରିଲା ପରେ। ଆଉ ଯାଇହେବନି, ଘରେ କାମ ଥିବ। ମୋର ବ୍ୟାଗ୍ ଫ୍ୟାଗ୍ କିଛି ରେଡ଼ି କରିନି। ହଜବେଣ୍ଡଙ୍କ କାମ ଅଛି, ସେ ଆଗରୁ ଯିବେନି, ବାହାଘର ଦିନ ହିଁ ଯିବେ। ଆମେ ମା ଝିଅ ଯିବୁ ହାରି। ତ ବ୍ୟାଗ୍ ଫ୍ୟାଗ୍ ଆମ 2 ଜଣ ପାଇଁ ତ କରିବାକୁ ପଡ଼ିବ ନା। ଆଜି କରିଦେବି ଭାବିଥିଲି, ଏତେ ଦିନ ଆଗରୁ କରିକି କ'ଣ କରିବି? ମୁଁ ଶୁକ୍ରବାର ଦିନ ଯିବି, ଝିଅ ସ୍କୁଲ ଗଲା ପଳେଇଲା ପରେ ବି ମୁଁ ଦିନ ବେଳେ ପ୍ୟାକ୍ କରିନେବି। ମୁଁ ଗଲାବେଳେ 2ଟା 3ଟା ହେବ, ଝିଅ ଆସିଲା ପରେ ବାହାରିବୁ ଭାବିଛି ତ। ହଁ ନା, ମଣିଷ ଗୋଟେ ଭାବିଥାଏ, ଗୋଟେ ହୁଏ, ତ ସେମିତି। ପାସ୍ତା ସତରେ ବହୁତ ବଢ଼ିଆ ହେଇଛି। ହଉ, ଖାଇସାରେ, ଖାଇଲା ପରେ ଆପଣ ଆମେ ମିଶିବି। ଆଉ ତ ସାଙ୍ଗମାନେ, ସମୟ ଆସିଲାଣି ଏବେ 9ଟାରେ ଫୋନ୍ କରିଥିଲେ, ମାନେ ଭିଡ଼ିଓ କରିଥିଲି ନା, ଏବେ ଆସି 11ଟା ହେଲାଣି ସମୟ। ତ ହଜବେଣ୍ଡ ମାଛ ନେଇକି ପଳେଇ ଆସିଲେଣି, ମାଛ ଧୋଇ ସାରିଲେଣି ଆଉ ବେସର ବି ବାଟି ନେଲି। ଫୋନ୍ରେ ଚାର୍ଜ ନଥିଲା ତ ଚାର୍ଜ ବସେଇଥିଲି, ଆଉ ମନେ ନଥିଲା ଭିଡ଼ିଓ କରିବା ପାଇଁ। ମୁଁ ଚାଲ ମାଛ ଭଜା ଦେଖେଇ ଦିଏ ଆପଣମାନଙ୍କୁ। ଦେଖନ୍ତୁ, ମାଗୁର ମାଛ ନେଇକି ଆସିଛନ୍ତି। ଆଉ ଟିକେ ମଞ୍ଜି ବି ବାହାରିଛି, ସେଥିରେ ଗୋଟେ ପିଆଜ ଏସବୁ ପକେଇ ନେଇଛି। ଏଠି ପିଆଜ ଟମାଟୋ କାଟି ରଖିଛି।
ତ ଭାବିଥିଲି ମାଛ ଧୋଇବାଠୁ ନେଇକି ପୁରା ମାଛ ସରିଲା ପର୍ଯ୍ୟନ୍ତ ରେସିପି ସେୟାର କରିବି। ତ ରେସିପି କ'ଣ, ମାଗୁର ମାଛ ବେସର ହିଁ ହେବ। ଆଉ ବୋଧେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିବି କ'ଣ ମନେ ପଡ଼ୁନି। ତ ରେସିପି ତ ନାହିଁ, ଏଇ ମାଛଟା କ'ଣ ନା କଣ୍ଟା ନଥାଏ ନା, ଝିଅ ଖାଇବା ପାଇଁ ଭଲ ପାଏ, ଆରାମରେ ଖାଇନିଏ। ସବୁ ମାଛ ତାକୁ ଖାଇବାର ପଳେଇ ଆସିଲାଣି, କିନ୍ତୁ ସେ ତ ଚିକେନ୍, ଅଣ୍ଡା ଏସବୁ ଟିକେ ବେଶୀ ଭଲ ପାଏ ମାଛ ଖାଇବା ପାଇଁ। କିନ୍ତୁ ମାଗୁର ହେଲା, ନହେଲେ କ'ଣ ତେଲପିଆ ହେଲା, ଏ ମାଛ ଗୁଡ଼ାକ ସେ ଟିକେ ଖାଇନି, କାହିଁକିନା ସେଥିରେ କଣ୍ଟା ନଥାଏ ଆଉ ସେସବୁ ଟିକେ ଖୁସିରେ ଖାଏ ସେ। ତ ସେ ବ୍ରହ୍ମପୁର ଯାଇଥିଲେ କାମରେ କହିଲି ନା ହଜବେଣ୍ଡ, ତ ଆସିଲା ବେଳେ ମାଗୁର ମାଛ ନେଇକି ଆସିଛନ୍ତି। ଏଠି ନା କାଉଟରେ ଭଲ ବେଶୀ ମାଗୁର ମାଛ ମିଳେନି। କ'ଣ ପାଇଁ ନା ମାଗୁର ମାଛ କେହି ଏପଟେ ଖାଇବା ପାଇଁ ଭଲ ପାଆନ୍ତିନି କି କ'ଣ କି, ଏପଟେ ତ ପ୍ରାୟ ମିଳେନି, ସେମିତି ରେୟାର ହିଁ। ତ ବ୍ରହ୍ମପୁରରେ ଆମେ ଯେତେବେଳେ ଥିଲୁ ନା, ବହୁତ ମାଗୁର ମାଛ ଆମ ଘରେ ହେବାର, କାହିଁକିନା ଝିଅ ମୋତେ ଟିକେ ବେସର ମାଛର ପସନ୍ଦ, ଆଉ ଇଏ ଆମର ମସଲା ଝୋଳ ଖାଇବା ପାଇଁ ଭଲ ପାଆନ୍ତି। ତା ମାନେ ନୁହେଁ କି ଆମେ ମସଲା ଝୋଳ ହେଲେ ଖାଉନୁ କି ସିଏ ବେସର ହେଲେ ଖାଆନ୍ତିନି, କିନ୍ତୁ ତଥାପି ନିଜ ନିଜର ଗୋଟେ ଚଏସ୍ ଥାଏ ନା। ଚାଲନ୍ତୁ, ମୁଁ ଭାଜି ସାରେ, ତାପରେ ତରକାରୀ କଲାବେଳେ ଦେଖେଇବି, ନହେଲେ ମିଶିବି ଆଉ ଟିକେ ପରେ। ମୁଁ ଆଉ ଟିକେ ଚାର୍ଜ ବସେଇ ଦିଏ ଫୋନ୍ରେ। ମସଲା କଷି ନେଉଛି ଫ୍ରେଣ୍ଡ, ମାଛ ଭଜା ସବୁ ଏଇ ରେଡ଼ି ହେଇଯାଇଛି। କଷିଲା ପରେ ବାସ୍ ପାଣି ଦେଇଦେବି। ପାଣି ଫୁଟିଗଲା ପରେ ମାଛ ପକାଇଦେବା କଥା। ସବୁଠୁ ଇଜି ରେସିପି ମାଛ ବେସର କରିକି ଶୀତଦିନେ ଗରମ ଗରମ ଖାଆନ୍ତୁ। ତ ସାଙ୍ଗମାନେ, ଏଠି ମୁଁ ବସିଗଲି କାଞ୍ଜି ଖାଇବା ପାଇଁ, ନାନୀ ଦେଇଥିଲେ। ତ ମାଛ ତରକାରୀ ହେଇକି ରହିଗଲା, ମାନେ ରଖିଦେଲି, ଭାତ ତ ହେଇଯାଇଥିଲା। ନାନୀ ଏଠି କାଞ୍ଜି ଦେଇଥିଲେ, ଟିକେ ଖାଇବା। ଟିକେ ଅଲଣା କରିଦେଇଛନ୍ତି। ମୋତେ କାଞ୍ଜିର ଏଇ ପରିବା ଗୁଡ଼ା ବହୁତ ଭଲ ଲାଗେ। ମୁଁ କେବେ କରିନି, ମୁଁ କଲେ ଦେଇଥାଉଛନ୍ତି, ଖାଇଦେଉଛି। ମୋତେ ଭଲ ଲାଗେ କାଞ୍ଜି ଖାଇବା, ମମି କଲେ ବି ମୁଁ ଖାଏ। କୋକ।
कदम प्रताप, लगता है तुम्हारे पालतू कुत्तों और उसके बीच कोई लफड़ा हुआ था, जिसकी वजह से वो राजनीति में आया। आखिर हुआ क्या था?
उसे कॉलेज में उसकी कुर्सी से लात मारकर गिराया था।
हाँ, जानते हो उस कुर्सी के बदले में वो आज कौन सी कुर्सी मांग रहा है? चीफ मिनिस्टर की। कोई भी आएगा, सीएम बन जाएगा।
ତା ମୋ ଅଧା ଭୂତ, ମୁଁ ମୋ ପୁରା ଭୂତ। ତ ମାଛ ଭାତ ଖିଆ ସରିଲା, ଏବେ ଶୋଇପଡ଼ିବାର, ଉଠିଲେ ବାକି କାମ ଦେଖିବାର। ୟାର ତ ଶୋଇବା ହଉନି, ଆକୁ ଶୋଇବା ପାଇଁ ନ କହିଲେ ଆକୁ ଭଲ। ତ ଚାଲ ଶୋଇକି ଉଠି ସାରୁ ଟିକେ, ତାପରେ କଥା ହେବା।
ନ ଶୋଇଲେ ବି ଅଲଗା କିଛି କାମ କ'ଣ କରିବା ଦେଖିବା, ନିଦ ଯଦି ନହେଲା। ଆଉ ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି ରାତି 8ଟା। ଝିଅର ପଢ଼ାପଢ଼ି ସବୁ ସରିଗଲା, ଆଉ ସେ ବସି ଟିକେ ଟିଭି ଦେଖୁଛି, ଆଉ ମୁଁ ଏଠି ଆସିଲି ରୋଷେଇ କରିବା ପାଇଁ। ଗୋଟେ ବଡ଼ ବିରକ୍ତ, ଗୋଟେ ବିଜାରିଆ, ମାନେ ମୋତେ ଆଜି କ'ଣ ପାଇଁ ନିଦ ନିଦ ଲାଗିଲାଣି, କାହିଁକିନା ଝିଅ ସ୍କୁଲ ଯାଉଛି ବୋଲି ମୁଁ 5ଟାରେ ଉଠି ପଡ଼େ, 4:30, 4:45 ଏମିତିରେ ନିଦ ଭାଙ୍ଗିଯାଏ। ତ ଆଉ ଖରାବେଳେ ଟିକେ ବି ଶୋଇ ହୁଏନି, ଏମିତି ସେ ଏପଟ ସେପଟ ହେଇ ରହିଯାଏ। ତ ମୁହଁ ଫୁଲିଲା ପରେ ଦେଖାହେଉଛି କହିବେ କି, ତ ସେଥିପାଇଁ ତ ଏବେ ଭାବିଥିଲି ଖାଲି ଭାତ କରିନେବି, ମାଛ ତରକାରୀ ତ ଅଛି, ହେଇଯିବ। ତ ଆମ ଗାଁରେ ପିଲାମାନେ ସବୁ ମିଶିକି କ'ଣ କରିଛନ୍ତି ନା, ବନ୍ଧରୁ ନୁହଁ, ଛୋଟ ଛୋଟ ଗାଡ଼ିଆ ଟାଇପ୍ର ଯାଇନଥାଏ, କେନାଲ ଟାଇପ୍ର, ସେଇଠୁ ମାଛ ଧରିଛନ୍ତି। ଇଏ ଯେ କେଉଁଠୁ ସନ୍ଧ୍ୟାବେଳେ କାହାକୁ କହିକି ମାଛ ଆଣିକି ଦେଇଛନ୍ତି, ମାନେ ଛୋଟ ଛୋଟ ଚୁନା ମାଛ ଯେଉଁ କହନ୍ତି ସେଇଟା। ସେ ଭିତରେ ଗୋଟେ ଦୁଇଟା ଜିଅନ୍ତା କ'ଣ ମାଛ, ସେଗୁଡ଼ା ଡେଉଁଛନ୍ତି। ମୋତେ ସେଗୁଡ଼ା ଡର ଲାଗୁଛି କାଟିବା ପାଇଁ। ତ ସେ କୁଆଡ଼େ ଯାଇଛନ୍ତି, ଆସିବେ, 8ଟା ହବ ଆସିଲାଣି। ଆସିଲେ ସେ ଆଉ ଟିକେ ମୁଇଁ କରିବି, କିନ୍ତୁ ପାଖରେ ଟିକେ ରହିବେ ସେ। ସେଇଟା ପୁଣି ସେଇଟା ଖାଲି ଭାଜିବି। ଆଉ ଭାତ ପାଣି ଗରମ କରିନେଲିଣି, ପାଣି ଗରମ ହେଇଗଲାଣି, ଯିବି ଚାଉଳ ପକେଇ ନେବି, ଭାତ ହେବ, ଆଉ ମାଛ ପୁଣି ସେତିକି ଭାଜିବାର ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। ତ ସକାଳ ଟାଇମ୍ଟା ତ ନାକ ଶୁଣୁ ଶୁଣୁ ଶୁଣିବେ ମୋର ଥଣ୍ଡା। ତ କାଲି ନା ଏମିତି ଦେଖିଲି ମାଛ ଗୁଡ଼ା, ସେଗୁଡ଼ା ଧରି ପଳେଇ ଆସିଲେ। ଛୋଟ ମାଛ ତ ମାନେ ସଫା କରିବା ପାଇଁ କେତେ ଟାଇମ୍ ଲାଗେ ଜାଣିଥିବେ। ତ ମୋତେ ପୁରା ଘଣ୍ଟେ ଏମିତି ଟାଇମ୍ ଲାଗିଗଲା। ତାପରେ ସେସବୁ ରୋଷେଇ କଲି, ମୁଁ ପୁରା ଚିଡ଼ଚିଡ଼ା ହେଇଯାଇଥିଲି, କାହିଁକିନା ଏକରେ ଥଣ୍ଡା, ଦ୍ୱିତୀୟରେ ରାତି ଟାଇମ୍, ଏଗୁଡ଼ା ସବୁ ଏତେ ଧରି ଆସିଲେ ବିରକ୍ତି ହେଇଗଲି। ରୋଷେଇ କରି ଖାଇସାରିଲେ ଆଉ କିଛି ଭିଡ଼ିଓ କରିନି। ମୁଁ ହେଲେ ଭିଡ଼ିଓଟା ତ ଏଣ୍ଡ କରିନି। ଏବେ ସକାଳ ହେଲାଣି, ଆଜି ବୁଧବାର, କାଲି ପାଇଁ ଗୁରୁବାର ପାଇଁ ସବୁ ଧୁଆ ଧୁଇ ସବୁ ହେବ। ଝିଅ ପଳେଇଲାଣି ସ୍କୁଲ, ଯିବି ମୁଁ ମୋ କାମରେ ଲାଗିଯିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କିଛି ଭଲ ଲାଗିଥାଏ, ମୋ କଥା ହଉ, ମାଛ ତରକାରୀ ହଉ କି ଯାହା ବି ହଉ, ତାପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସମୟ ଆସିଗଲାଣି 6ଟା 40, 45, 7ଟାରେ ପାଣି ପଳେଇ ଆସିବ, ସବୁ କାମ ସରିବାର ଅଛି। ହଉ, ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।